ସମୟରେ ପହଞ୍ଚି ପାରୁନାହିଁ, ଟ୍ରେନ୍ ଲେଟ୍ ହେଇଯାଉଛି, ଟ୍ରେନ୍ ବିଳମ୍ବ ହେଇଯାଉଛି। ସରଳ ଯଦି ଆମେ ଫ୍ଲାଇଟ୍ରେ ଯାତ୍ରା କରୁଛେ, ଫ୍ଲାଇଟ୍ ମଧ୍ୟ ବିଳମ୍ବ ହେଇଯାଉଛି। କିନ୍ତୁ ସ୍ପେସ୍ ଏକ୍ସ ଡ୍ରାଗନ୍ କ୍ୟାପସୁଲ୍ ପୁରା ଟାଇମିଂ, ଯେଉଁ ନିର୍ଦ୍ଧାରିତ timing, second to second monitoring ଯେଉଁ ଟାଇମିଂ, ପୁରା ଟାଇମିଂରେ ଏହା ପହଞ୍ଚି ଯାଇଛି।
ଦେଖନ୍ତୁ, ଏଗୁଡ଼ିକ ବହୁତ ଆଗରୁ ବହୁତ ଆକୁରେଟଲି କାଲକୁଲେସନ୍ କରାଯାଏ। ଯଦି ଆମେ ସେଇ ସେକେଣ୍ଡ ଟୁ ସେକେଣ୍ଡ ଟାଇମିଂ ନ ରଖିବା, ତାହେଲେ ଦୁର୍ଘଟଣା ନିଶ୍ଚୟ। କାରଣ ଆପଣ ଜାଣନ୍ତି, ପୃଥିବୀ ତା ଅକ୍ଷ ଚାରିପଟେ ବୁଲୁଛି। ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଜାଣିଲେ ଯେ ଆମେ ଯଦି ତାର ବିଷୁବ ଅଞ୍ଚଳରେ ରହିବା, ତାହେଲେ ସେଇଠି ଆମର ଗତି ହେଉଛି 16,000 କିଲୋମିଟର, 1600 କିଲୋମିଟର ଘଣ୍ଟା ପ୍ରତି। ତ ଯଦି ଗୋଟେ ସେକେଣ୍ଡରେ ସେ କିଛି ବାଟ ପଳେଇଯିବ, ଆମେ ଯଦି ସେକେଣ୍ଡଟେ ବିଳମ୍ବ ହେଇଯିବ, ଯେଉଁଠି ଓହ୍ଲେଇବାର ଥିବ ସେତେବେଳୁ ପୃଥିବୀ ବୁଲିକି ଅନ୍ୟ ଜାଗାକୁ ପଳେଇଯିବ। ତେଣୁ ସେଥିପାଇଁକା ଆମକୁ ପୁରା ଆକୁରେଟ୍ ହେବା ଦରକାର, ପୁରା ସେକେଣ୍ଡ ଟୁ ସେକେଣ୍ଡ। ଆଉ ସେଇଟା ପୁରା ସମ୍ପୂର୍ଣ୍ଣ ଭାବରେ ଆଗରୁ କାଲକୁଲେସନ୍ କରାଯାଇଛି, କେତେ ବେଗରେ ଆସିବ, କେଉଁ ଜାଗାରେ ଓହ୍ଲେଇବ, ସବୁ ଜିନିଷ ପୁରା ରହିଛି। ଆଉ ସେଇଟା ସବୁ ଅଟୋମେଟେଡ୍ ସିଷ୍ଟମ୍ କହିବାକୁ ଗଲେ। ଉଡ଼ାଜାହାଜରେ ହୁଏତ ଆପଣଙ୍କୁ ପାଇଲଟ ହାତରେ ଅଛି, ସେ ଟିକେ ବେଗ ବଢ଼େଇ ଦେଇପାରେ ବା କମେଇ ଦେଇପାରେ, କିନ୍ତୁ ଏଠି ସେସବୁ ନାହିଁ। ଆମକୁ ପୁରା ଆକୁରେଟଲି କରିବାକୁ ପଡ଼ିବ। ଯେଉଁ ଆଙ୍ଗେଲରେ ସେ ପ୍ରବେଶ କରିବ ବାୟୁମଣ୍ଡଳରେ, ସେ ଆଙ୍ଗେଲ ବି ବଦଳିଗଲେ ଆମର ମାନେ ତାପମାତ୍ରା ଅଧିକା ହେଇଯିବ ବା ଆମେ ଅନ୍ୟ କୁଆଡ଼େ ଚାଲିଯିବା। ତ ସବୁ ଜିନିଷ ପୁରା ବହୁତ ଆଗରୁ ଆକୁରେଟଲି କାଲକୁଲେଟ୍ କରାଯାଏ, ତାକୁ ପରୀକ୍ଷା ମଧ୍ୟ କରାଯାଏ। ତାପରେ ପୁରା ଠିକ୍ ହେଲେ ଆଉ ଥରେ ବାରମ୍ବାର ପରୀକ୍ଷା କରାଯାଏ, ତାପରେ ଯାଇକି ଆମେ ଆଗକୁ ବଢ଼େ। ତେଣୁ ମହାକାଶ କ୍ଷେତ୍ର ସବୁବେଳେ ଚ୍ୟାଲେଞ୍ଜିଂ ଆଉ ପୁରା ଆକୁରେଟ୍ ହେବା ଦରକାର। ଯଦି ଟିକିଏ ଏପଟ ସେପଟ ହେଲା ମାନେ ଦୁର୍ଘଟଣା ନିଶ୍ଚିତ ଭାବରେ। ତେଣୁ ସାଧାରଣତଃ ଯାହା କାର୍ତ୍ତିକ ବାବୁ କିଛି ସମୟ ପୂର୍ବରୁ କହୁଥିଲେ, ସେ ଇସ୍ରୋରେ କାମ କରିଛନ୍ତି। ଇସ୍ରୋ ହଉ, ନାସା ହଉ, ସେମାନେ ଜିରୋ ଏରର ପଲିସିରେ କାମ କରନ୍ତି। କୌଣସି ପ୍ରକାର ଏରର ହେବ ନାହିଁ। 0.12% ଭୁଲ ରହିଲେ ବା ତ୍ରୁଟି ରହିଲେ ଆମେ ଆଗକୁ ବଢ଼ିବା ନାହିଁ। ତେଣୁ ସବୁ କଥା ଠିକ୍ଠାକ୍ ହେଲା ପରେ ଯାଇ ଆମେ ଆଗକୁ ବଢ଼ିଥାଏ। ତେଣୁ ନିଶ୍ଚିନ୍ତ ଭାବରେ ଏତେ ଆମର ସଫଳତା ହାର ହେଉଛି ଆଉ ଏତେ ସହଜରେ ଆମେ ତାଙ୍କୁ ଫେରେଇ ଆଣିପାରିଲେ ବୋଲି ଆମେ କହିବା। କିନ୍ତୁ ତା
ତାହେଲେ ଆମେ ସେକେଣ୍ଡ ଟୁ ସେକେଣ୍ଡ ମନିଟରିଂ ମଧ୍ୟ କରାଯାଉଥିଲା, କିନ୍ତୁ ଯେଉଁ କ୍ୟାପସୁଲ ଭିତରେ ଚାରିଜଣ ମହାକାଶରେ ରହିଥିଲେ ସୁନିତା ୱିଲିୟମ୍ସକୁ ମିଶାଇ, ଯେତେବେଳେ ସବୁ ଅପଡେଟ୍ ତାଙ୍କୁ ଦିଆଯାଉଥିବ ଏବଂ ଆମେ ବର୍ତ୍ତମାନ ISS ଛାଡ଼ିବାଠୁ ଆରମ୍ଭ କରି ବାୟୁମଣ୍ଡଳରେ ପ୍ରବେଶ କରିବା ଏବଂ ପାରାସୁଟ୍ ଖୋଲିବା ଏବଂ ଲ୍ୟାଣ୍ଡ କରିବା, ସବୁଗୁଡ଼ାକ ଅପଡେଟ୍ ତାଙ୍କ ପାଖରେ ରହିଥିବ। ତାଙ୍କୁ ସେ ଭିତରେ ସେ ଅନୁଭବ କରୁଥିବେ ସେ ଘଟଣାକୁ ଯେ ବର୍ତ୍ତମାନ ବାୟୁମଣ୍ଡଳରେ ପ୍ରବେଶ କଲା ବା ବର୍ତ୍ତମାନ ଲ୍ୟାଣ୍ଡ କଲା, ପାଣିରେ ପଡ଼ିଲା, ଏହାକୁ ଅନୁଭବ କରିପାରୁଥିବେ?
ଦେଖନ୍ତୁ, ଯେତେବେଳେ ସିଏ ସ୍ପେସ୍ରେ ଗତି କରୁଥିବେ ବା ମହାକାଶରେ ଯାଉଥିବେ, ସିଏ କିଛି ଅନୁଭବ କରିବେ ନାହିଁ, କାରଣ ସେଇଟା ଗତିଟା ଫ୍ରିକ୍ସନଲେସ୍, ମାନେ ପୁରା ସ୍ମୁଥଲି ଚାଲୁଥିବ। ଯେମିତି ଆମେ ପୃଥିବୀରେ ରହିଛେ, ପୃଥିବୀ ଏତେ ଜୋରେ ବୁଲିଲେ ବି ଆମେ ଅନୁଭବ କରିପାରୁନାହିଁ, କାରଣ ତାର ମାନେ କିଛି ନାହିଁ। ଆପଣ ଗାଡ଼ିରେ ଗଲାବେଳେ ଧଡ଼ ଧଡ଼ ହେଉଛି ବୋଲି ଆମେ ଜାଣିପାରୁଛେ ଆମେ ଗାଡ଼ିରେ ଯାଉଛେ। ଠିକ୍ ସେଇଭଳିଆ ସେମାନେ ଯେତେବେଳେ ବାୟୁମଣ୍ଡଳରେ ପ୍ରବେଶ କରିଥିବେ, ହଠାତ୍ କିନା ଗୋଟେ ଜର୍କ ତାଙ୍କର ହେଇଥିବ, କାରଣ ସେଠି ତାଙ୍କର ଗୋଟେ ଧକ୍କା ଲାଗିକି ବେଗ କମିବାକୁ ଲାଗିବ। ତାପରେ ଧୀରେ ଧୀରେ ଯେତେବେଳେ ପୁରା ଧୀର ହେଇଯିବ, ମାନେ ଜର୍କ ହେଇକରି ସେଇ ସମୟରେ ହେବ। ତାପରେ ଯେତେବେଳେ ପାଣିରେ ପଡ଼ିବେ, ନିଶ୍ଚିନ୍ତ ଭାବରେ ସେ ଜାଣିବେ ଯେ ଆମେ ପାଣିରେ ପଡ଼ିଲୁ ବୋଲି, କାରଣ ସେତେବେଳେ ସେ ତାଙ୍କର ଓରିଏଣ୍ଟେସନ୍ ବଦଳିଯିବ, କାରଣ ସେ ଭାସୁଥିଲା, ଦେଖିବେ ଏପଟ ସେପଟ ହେଉଛି। ତେଣୁ ନିଶ୍ଚିନ୍ତ ଭାବରେ ସେଗୁଡ଼ିକ ସେ ଅନୁଭବ କରୁଥିବେ। ବାକି ଜିନିଷ ତାଙ୍କ ସାମ୍ନାରେ ମନିଟର ଥାଏ, ସ୍କ୍ରିନ୍ରେ ସେମାନେ ସବୁ ଜିନିଷ ଦେଖୁଥାନ୍ତି। ଆପଣମାନେ ଯେମିତି ଦେଖୁଥିଲେ, ସେଇଭଳିଆ ତାଙ୍କୁ ମନିଟର ଥ୍ରୁରେ ତାକୁ ଜଣେଇ ଦିଆଯାଏ ଏବଂ ସେମାନେ କିଛି ଜିନିଷ ଶୁଣି ମଧ୍ୟ ପାରନ୍ତି ଆଉ କଥା ମଧ୍ୟ ହୁଅନ୍ତି। ବାରମ୍ବାର ବେସ୍ ଷ୍ଟେସନ ସହିତ ତାଙ୍କର କମ୍ୟୁନିକେସନ ମଧ୍ୟ ଚାଲିଥାଏ। ଯେଉଁ ପ୍ରକ୍ରିୟା ପୁରା ରହିଛି, ସେଇଟା ତାଙ୍କର କଣ୍ଟିନ୍ୟୁ କରିଥାଏ। ତେଣୁ ସେଇଥିରୁ ସେମାନେ ଜାଣନ୍ତି, ହଁ, ଆମେ ଏଇଠି ଆସିଲେ। ମଝିରେ ମଧ୍ୟ ତାଙ୍କୁ କିଛି ସମୟ ଶୋଇବାକୁ ସମୟ ଦିଆଯାଇଥିଲା। ସେମାନେ ଶୋଇଥିଲେ ମଧ୍ୟ, ଯେଉଁ 17 ଘଣ୍ଟା କଣ୍ଟିନ୍ୟୁସ୍ ଆସିଥିଲେ, ଗୋଟେ କେଉଁ ପିରିୟଡ଼ ଥିଲା, ସେ ସମୟରେ ସେମାନେ ଶୋଇବାକୁ ତାଙ୍କୁ ସମୟ ମଧ୍ୟ ଦିଆଯାଇଥିଲା। ତେଣୁ ସବୁ ଜିନିଷ ଆଗରୁ ପୁରା ପ୍ରି ପ୍ଲାନ୍, ମେଟିକୁଲସଲି ପ୍ଲାନ୍, ବହୁତ ସଠିକ୍ ଭାବରେ ପ୍ଲାନ୍ କରାଯାଇଥାଏ।
ତେବେ ଡକ୍ଟର ପଟ୍ଟନାୟକ, ଏଠି ଆଉ ଗୋଟେ କଥା ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି। କିଛି ସମୟ ପୂର୍ବରୁ ଏ ପ୍ରସଙ୍ଗଟିକୁ ମଧ୍ୟ ମୋ ସହଯୋଗୀ ସତ୍ୟନାରାୟଣ ମଲ୍ଲିକ ମଧ୍ୟ ଉଠାଇଥିଲେ। ରଷିଆନ କ୍ୟାପସୁଲ ମଧ୍ୟ ରହିଛି ଏବଂ ଏଠି ନାସା ପକ୍ଷରୁ ବା ସ୍ପେସ୍ ଏକ୍ସ ପକ୍ଷରୁ ଯେଉଁ ସ୍ୱତନ୍ତ୍ର କ୍ୟାପସୁଲ ରହିଛି, ତାହା ନିର୍ଦ୍ଦିଷ୍ଟ ସ୍ଥାନ ବା ନିର୍ଦ୍ଦିଷ୍ଟ ସମୟ ଦେଇ ଅତିକ୍ରମ କରିଥାଏ। ରଷିଆନ ଯେଉଁ କ୍ୟାପସୁଲ ରହିଛି, ତାହା ଅତି ଶୀଘ୍ର ଆସି ପହଞ୍ଚି ଯାଇଥାଏ, କିନ୍ତୁ ସ୍ପେସ୍ ଏକ୍ସ ବା ନାସା ପକ୍ଷରୁ ଯେଉଁ କ୍ୟାପସୁଲକୁ ଡିଜାଇନ କରାଯାଇଛି, ତାହା ପୃଥିବୀର ଗୋଟିଏ ରାଉଣ୍ଡ ବା ଦି ରାଉଣ୍ଡ ମାରିବା ପରେ ହିଁ ପୃଥିବୀ ଭିତରେ ରିଏଣ୍ଟ୍ରି କରିଥାଏ। ଏଭଳି କାହିଁକି ହୋଇଥାଏ?
ଦେଖନ୍ତୁ, ବିଭିନ୍ନ ଦେଶର ବିଭିନ୍ନ କମ୍ପାନୀ ବିଭିନ୍ନ ପ୍ରକାର ଟେକ୍ନୋଲୋଜି ବ୍ୟବହାର କରୁଛନ୍ତି। ଏଇଠି ଆଉ ଗୋଟେ ଉଦାହରଣ ମୁଁ ଦେଲେ ଆପଣ ବୁଝିପାରିବେ। ଯେତେବେଳେ ଆମେରିକା ପ୍ରଥମେ ଆପୋଲୋ ମହାକାଶ ଯାନ ପଠାଇଥିଲା, ନୀଲ ଆର୍ମଷ୍ଟ୍ରଙ୍ଗ ଯାଇଥିଲେ 1969 ମସିହାରେ, ସେତେବେଳେ ଚନ୍ଦ୍ରରେ ପହଞ୍ଚିବାକୁ ମାତ୍ର 3 ଦିନ ସମୟ ଲାଗିଥିଲା। କିନ୍ତୁ ଆମେ ଯେତେବେଳେ ଚନ୍ଦ୍ରଯାନ ପଠେଇଲେ 3, ଆପଣଙ୍କ ମନେ ଥିବ, ସେ ପାଖାପାଖି 45 ଦିନ ବୋଧେ ଲାଗିଲା ସମୟ। ତେଣୁ ସେଇଠୁ ଆପଣ ବୁଝନ୍ତୁ, କାରଣ ଟେକ୍ନୋଲୋଜି ଅନୁସାରେ ଆଉ ଯେଉଁଟା ଆମେ ପଠେଇଲେ ଆମର ଖର୍ଚ୍ଚ ବହୁତ କମ୍ ହେଲା। ତେଣୁ ସେଇଭଳିଆ ସେମାନେ ତାଙ୍କର କେଉଁ ଟେକ୍ନୋଲୋଜି ୟୁଜ୍ କରୁଛନ୍ତି, ତାଙ୍କର କାରଣ କ'ଣ ରହିଛି, ଲଜିକ୍ କ'ଣ ରହିଛି, ସେଥିପାଇଁକା ଯେଉଁ କ୍ୟାପସୁଲ୍ ଗୁଡ଼ିକର ଡିଜାଇନ୍ ଅଲଗା, ତାର ଯିବା ଆସିବା ସମୟ ମଧ୍ୟ ଅଲଗା, ତାର ଖର୍ଚ୍ଚ ମଧ୍ୟ ଅଲଗା। ତେଣୁ ସେଥିପାଇଁକା ସେମାନେ ଡିଜାଇନ୍ କରେ। ସ୍ପେସ୍ ଏକ୍ସ ହେଉଛି ଗୋଟେ ଘରୋଇ କମ୍ପାନୀ। ସେମାନେ ବହୁତ ରିସର୍ଚ୍ଚ କରିକି ଏଭଳିଆ ଗୋଟେ ବାହାର କରିଛନ୍ତି, ଯେଉଁଟା ନିଶ୍ଚିନ୍ତ ଭାବରେ ପୃଥିବୀ ଚାରିପଟ ବୁଲିଲେ ଆମକୁ କମ୍ ଇନ୍ଧନ ବା କମ୍ ଖର୍ଚ୍ଚରେ ଆମେ ପହଞ୍ଚି ପାରିବା। କିନ୍ତୁ ସିଧାସଳଖ ଆସିଲେ ଆମକୁ ଅଧିକ ଖର୍ଚ୍ଚ ହେବ। ତାର କାରଣ ମଧ୍ୟ ମୁଁ କହିଦେଉଛି। ଆପଣ ଦେଖନ୍ତୁ, ଆମର ଯେଉଁ ସ୍ପେସ୍ ଷ୍ଟେସନଟି ଅଛି, ସେଇଟା ମାତ୍ର 400 କିଲୋମିଟର ଉପରେ ଅଛି ପୃଥିବୀଠୁ। ତ ଆମେ ଯେତେବେଳେ ଆସୁଛେ 28,000 କିଲୋମିଟର ଘଣ୍ଟା ପ୍ରତି, ତାହେଲେ ଆମକୁ 1 ମିନିଟ୍ ବା 2 ମିନିଟ୍ରେ ଆମେ ଯଦି ଷ୍ଟ୍ରେଟ୍ ଲାଇନ୍ରେ ଆସିବା, ପହଞ୍ଚିବା। କିନ୍ତୁ ସେମିତି ପହଞ୍ଚିବାକୁ ହେଲେ ଆମେ ଯେତେବେଳେ ପୃଥିବୀ ପୃଷ୍ଠକୁ ପାଖକୁ ଆସିବା, ଆମକୁ ଓଲଟା ଦିଗରେ ରକେଟ୍ ଫାୟାର କରିକି ତାକୁ ସ୍ଲୋ ଡାଉନ୍ କରିବାକୁ ପଡ଼ିବ, ନହେଲେ ତା ବେଗ ବହୁତ ବଢ଼ିଯିବ, ଯେଉଁଟାକି ରଷିଆ ବାଲା କରନ୍ତି। ତେଣୁ ସେଥିପାଇଁକା ତାଙ୍କର ଜଲ୍ଦି ପହଞ୍ଚି ଆସେ ଆଉ ସିଧାସଳଖ ପଳାଇ ଆସନ୍ତି ସେମାନେ, କମ୍ ସମୟରେ ସେମାନେ ପହଞ୍ଚନ୍ତି। କିନ୍ତୁ ଏଠି ଯେଉଁ ଯେହେତୁ ଗୋଟେ କମର୍ସିଆଲ ମଡ୍ୟୁଲ ଏଇଟା, ସେମାନେ ଚାହିଁବେ ଯେମିତି କମ୍ ଖର୍ଚ୍ଚରେ ଆଣି ପୃଥିବୀରେ ପହଞ୍ଚେଇବେ। ତେଣୁ ସେଥିପାଇଁକା ସେମାନେ ବୁଲିକିରି ବାୟୁର ସହାୟତା ନିଅନ୍ତି, ବାୟୁଟାକୁ ବ୍ରେକ୍ ଭଳିଆ ବ୍ୟବହାର କରନ୍ତି, ବାୟୁ ଚାପଟାକୁ। ତେଣୁ ତେର୍ଛା ହେଇକି ପ୍ରବେଶ କରନ୍ତି। ତେଣୁ ସେଥିପାଇଁକା ଧୀରେ ଧୀରେ ଆସି ପହଞ୍ଚନ୍ତି, ଟିକେ ଅଧିକା ସମୟ ଲାଗେ। ଆମେ ସଫଳତାର ସହିତ ପହଞ୍ଚିବା ଦରକାର, ସମୟ ଟିକେ ଏପଟ ସେପଟ ହେଇପାରେ। ତେଣୁ ଏଇଟା ହେଉଛି ତାର ଡିଫରେନ୍ସ, ମେଜର ଡିଫରେନ୍ସଟା ହେଉଛି ଏଇଟା।
ଆଚ୍ଛା, ଏଇ ସମୟରେ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ଏଇ ଯୋଉ 17 ଘଣ୍ଟାର ଯାତ୍ରା ସେମାନଙ୍କର ଥିଲା ମହାକାଶରୁ ପୃଥିବୀ ପୃଷ୍ଠ ପାଇଁ, ଏବଂ ଏଇ 17 ଘଣ୍ଟା ଭିତରେ ଯେମିତିକି ଆପଣ କହିଲେ ସେମାନଙ୍କୁ କିଛି ସମୟ ଶୋଇବା ପାଇଁ ମଧ୍ୟ ଦିଆଯାଏ କିଛି ନିର୍ଦ୍ଦିଷ୍ଟ ସମୟ ପାଇଁ, କିନ୍ତୁ ଏଇ ସମୟରେ ସେମାନେ କଣ୍ଟିନ୍ୟୁଅସଲି ଆଟେଣ୍ଟିଭ ପ୍ରୋସେସରେ ଥାନ୍ତି, ଆମେ ଏ କଥା ବି କହିପାରିବା?
ନିଶ୍ଚିନ୍ତ ଭାବରେ ସେମାନଙ୍କୁ କଣ୍ଟିନ୍ୟୁଅସଲି ଆଟେଣ୍ଟିଭ ରହିବା ଦରକାର ପଡ଼ିଥାଏ, କାରଣ ତାଙ୍କର ମନିଟରିଂ କରାଯାଉଥାଏ। ସେମାନେ ମଧ୍ୟ ସବୁ ଜିନିଷ ଦେଖୁଥାନ୍ତି, ମନିଟର କରୁଥାନ୍ତି। ହୁଏତ ତାଙ୍କ ଭିତରେ ଫେଜ୍ ବାଇ ଫେଜ୍ ସେମାନେ ଶୋଇଥାଇପାରନ୍ତି, ସମସ୍ତେ ଏକା ସାଙ୍ଗରେ ନ ଶୋଇକରି। ତେଣୁ ଯେଉଁ 17 ଘଣ୍ଟାଟା ରହିଛି, ସେମାନଙ୍କ ପାଖରେ ସବୁ ଜିନିଷ ଅପଡେଟ୍ ରହୁଥିବ ପୁରାପୁରି। ସେମାନେ କେଉଁଠି ପହଞ୍ଚିଲେ, କେତେ ବାଟ ଆସିଲେ, କେତେ ସମୟ ପରେ ପହଞ୍ଚିବେ, କେତେ ସମୟ ପରେ ସ୍ପ୍ଲାସ୍ ଡାଉନ୍ ହେବ, ଆଉ ତା ମଧ୍ୟ କମ୍ୟୁନିକେଟ୍ ମଧ୍ୟ ରେଗୁଲାରଲି ସେମାନେ କରୁଥିବେ ତା ଭିତରେ।
ଆଜ୍ଞା, ଡକ୍ଟର ପଟ୍ଟନାୟକ, ଆଉ ଗୋଟେ କଥା, ରେଗୁଲାରଲି ସେମାନେ କମ୍ୟୁନିକେଟ୍ କରୁଥାନ୍ତି, ଆଟେଣ୍ଟିଭ ଥାନ୍ତି, କିନ୍ତୁ ବଡ଼ କଥା ହେଉଛି ସେମାନଙ୍କ ଭିତରେ ମଧ୍ୟ ଏଇ ସମୟରେ ଅନେକ କିଛି ଗୋଟେ ଚାଲିଥିବ। କାରଣ ଆମେ ଯେତେବେଳେ ଏଇଠୁ ଥାଇକି ଗୋଟେ ପ୍ରକାର ଆମ ଭିତରେ କ୍ୟୁରିଓସିଟି ଥାଏ କି କ'ଣ ହଉଥିବ କ'ଣ ନାହିଁ, ସେମାନେ ମଧ୍ୟ ସେତିକି ଅପେକ୍ଷାରେ ଥିବେ କି ହଁ, ଆମେ ପହଞ୍ଚିବୁ ନିଶ୍ଚିତ, କିନ୍ତୁ ମନରେ ବି ଅନେକ ଗୁଡ଼ିଏ ସମ୍ଭାବନା, କାରଣ 9 ମାସର ଇଏ ଗୋଟେ କହିପାରିବା ଗୋଟେ ଟ୍ରାନଜିସନ ପିରିୟଡ଼। ସେମାନେ ମହାକାଶରୁ ପୃଥିବୀ ପୃଷ୍ଠକୁ ଫେରୁଛନ୍ତି, ତାକୁ ବାଲାନ୍ସ କରିବା ପାଇଁ ସମୟ ଲାଗିବ। ଯଦି ଆମେ କହିବା ହ୍ୟୁମାନ୍ ସାଇକୋଲୋଜି କଥା ଏଠି ଆମେ ଆଲୋଚନା କରୁଛେ, ସାଇକୋଲୋଜିକାଲି ମଧ୍ୟ ଗୋଟେ ବଡ଼ ଚେଞ୍ଜେସ୍ ଦେଖିବାକୁ ମିଳିଥାଏ ଏହି ସମୟରେ, କାରଣ ସେମାନେ ଗୋଟେ ଅନ୍ୟ ସ୍ଥାନରୁ ବର୍ତ୍ତମାନ ସମୟରେ ଆମ ସହିତ ମିଶୁଛନ୍ତି ଏବଂ ଗୋଟେ ପରିବର୍ତ୍ତନ ହେଉଛି ତାଙ୍କ ପାଇଁ ଇଏ ଗୋଟେ। ତ ଇଏ ଗୋଟେ ଯୋଉ ସ୍ୱାଭାବିକ ପ୍ରକ୍ରିୟାକୁ ସେମାନଙ୍କୁ ଆସିବା ପାଇଁ ମେଣ୍ଟାଲି ସେମାନେ କେତେ ଷ୍ଟାବିଲିଟି ଏ ସମୟରେ ରହିବା ଦରକାର?